ବର୍ତ୍ତମାନ ସମୟରେ ଭାରତ ଏକ ବଡ଼ ରଣନୀତି ଉପରେ କାମ କରୁଛି। ଭାରତ ଚୀନ ଖିଲାପରେ ସବୁଠୁ ବଡ଼ ହତିଆର ବାହାର କରିନେଇଛି। ଭାରତ ବେପାର କ୍ଷେତ୍ରରେ ଚୀନକୁ ମୁହଁତୋଡ଼ ଜବାବ ଦେଇଛି। ଭାରତୀୟ ବଜାରରେ ଚୀନର ପ୍ରଭାବ ଅତ୍ୟଧିକ ମାତ୍ରାରେ ବିସ୍ତାର ହୋଇସାରିଛି। ଆଉ ଏହାରି ମଧ୍ୟରେ ଭାରତ ବାଦଶାହ ଚୀନକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଆପଣ ଜାଣିଥିବେ କି ଦୁନିଆରେ ସେହି ଦେଶ ହିଁ ମହାଶକ୍ତିଶାଳୀ ବନିପାରିବ, ଯେଉଁ ଦେଶର ଅର୍ଥବ୍ୟବସ୍ଥା ମଜବୁତ ଥିବ। ଭାରତ ଏ କ୍ଷେତ୍ରରେ ବର୍ତ୍ତମାନ ଏକ ଲମ୍ବା ଡିଆଁ ମାରିଛି। ଏକ ତାଜା ରିପୋର୍ଟରେ ଦାବି କରାଯାଇଛି ଯେ ଭାରତର କମ୍ପାନୀ ୱେରେବୁଲ୍ ମାର୍କେଟରେ ପ୍ରବେଶ କରିଛି। ଆପଣ ନିତ୍ୟଦିନ ଜୀବନରେ ଯେଉଁ ଇୟରବଡ୍, ବ୍ଲୁଟୁଥ୍, ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି, ତାହା ୱେରେବୁଲ୍ ମାର୍କେଟର ଅଂଶବିଶେଷ ଅଟେ। ଆଜି ଦେଶର 75% ୱେରେବୁଲ୍ ମାର୍କେଟ ଉପରେ ଭାରତୀୟ କମ୍ପାନୀ କବ୍ଜା କରି ରହିଛି। ଆଉ ଏହି ମାର୍କେଟରେ ପ୍ରଥମେ ଚୀନ ରାଜ କରୁଥିଲା। ଦେଶରେ ବ୍ୟବହୃତ ସ୍ମାର୍ଟଫୋନ୍ ଉପରେ ଏବେ ବି ଚୀନର ପ୍ରଭାବ ରହିଛି। ତେବେ ଯାହା ବି ହେଉ, ବର୍ତ୍ତମାନ ଭାରତୀୟ କମ୍ପାନୀ ୱେରେବୁଲ୍ ମାର୍କେଟରେ ଚୀନର ପ୍ରଭାବକୁ କମାଇବାକୁ ଲାଗିଛି। ଆଜିର ସମୟରେ ଯେଉଁ ଇୟରବଡ୍ ଏବଂ ସ୍ମାର୍ଟୱାଚ୍ ବ୍ୟବହାର କରାଯାଉଛି, ତାହା ଭାରତର ବୋଲି ଜଣାପଡ଼ିଛି। ଭାରତ ଏସବୁ କ୍ଷେତ୍ରରେ ବର୍ତ୍ତମାନ କାମ କରିବା ଆରମ୍ଭ କରିଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ସରକାରଙ୍କ ଏକ ଫଇସଲା ଦେଶରେ ଭାରତୀୟ କମ୍ପାନୀକୁ ୱେରେବୁଲ୍ ମାର୍କେଟର ଲିଡର ବନାଇ ଦେଇଛି। ଏହା ଚୀନ ପାଇଁ ଏକ ବଡ଼ ଝଟକା ମଧ୍ୟ ଅଟେ। ଭାରତ ସରକାର କିଛି ସମୟ ପୂର୍ବେ ହିଁ ପୁରାପୁରି ଭାବରେ ପ୍ରସ୍ତୁତ ଥିବା ୱେରେବୁଲ୍ ଆଇଟମର ଇମ୍ପୋର୍ଟ ଉପରେ 20% ବେସିକ୍ କଷ୍ଟମ ଡ୍ୟୁଟି ଲଗାଇଥିଲେ। ଆଉ ଏହାର ପ୍ରଭାବରେ ଯେଉଁ ଭାରତୀୟ କମ୍ପାନୀ ଇୟରବଡ୍ସ, ନେକ୍ସବଡ୍ସ ଏବଂ ସ୍ମାର୍ଟୱାଚ୍ ଭଳି ଆଇଟମ୍ ସିଧା ଚୀନଠୁ ମଗାଉଥିଲେ, ଏବେ ସେହି ଭାରତୀୟ କମ୍ପାନୀ ସେହିସବୁ ଆଇଟମର ପ୍ରଡକ୍ସନ୍ ଭାରତରେ କରୁଛନ୍ତି। ଭାରତ ଏବେ ଦୁନିଆରେ ୱେରେବୁଲ୍ ମାର୍କେଟର ସବୁଠୁ ବଡ଼ ବଜାର ହୋଇ ଉଭା ହୋଇଛି। ୱେରେବୁଲ୍ ପ୍ରଡକ୍ଟର ଆସେମ୍ବଲି ଲାଇନ୍ ଚୀନଠାରୁ ଭାରତକୁ ସ୍ଥାନାନ୍ତରିତ ହୋଇଛି। ଆଉ ଏଥିପାଇଁ ଏହି କ୍ଷେତ୍ରରେ କାମ କରୁଥିବା ଚୀନ କମ୍ପାନୀ ପାଖରେ ଆଉ କାମ ନାହିଁ। ସରଳ ଭାଷାରେ କହିଲେ କି ୱେରେବୁଲ୍ ମାର୍କେଟରେ ଭାରତ ପ୍ରବେଶ କରିବା ପରେ ଚୀନ କମ୍ପାନୀକୁ ବର୍ତ୍ତମାନ ଆଉ କାମ ମିଳୁନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଫ୍ୟାକ୍ଟ୍ରିରେ ମଧ୍ୟ କାମ ଅଧା ହୋଇଗଲାଣି। ଏପରିକି ଅନେକ ଫ୍ୟାକ୍ଟ୍ରିରେ ତାଲା ମଧ୍ୟ ପଡ଼ିଗଲାଣି। ଭାରତ ସରକାରଙ୍କ ଗୋଟେ ନିଷ୍ପତ୍ତି ଚୀନର ବେପାର କ୍ଷେତ୍ରରେ ସୁନାମି ଆଣିସାରିଛି। ଭାରତ ସେମି କଣ୍ଡକ୍ଟର, ସ୍ମାର୍ଟଫୋନ୍, ଏପରିକି ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଉପରେ ସିଧାସଳଖ ଏବେ ଚୀନକୁ ଟକ୍କର ଦେବାକୁ ଯାଉଛି। ଭାରତ ପ୍ରଥମରୁ ହିଁ ଏକ ସର୍ଭିସିଂ ହବ୍ ରହିଥିଲା। ଆଉ ଏବେ ଭାରତ ଦୁନିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଚାହୁଁଛି। ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ପୁରା ଦୁନିଆରେ ଚୀନ କବ୍ଜା କରି ରଖିଛି। ଭାରତ ବର୍ତ୍ତମାନ ଚୀନର ମୂଳକୁ ହଲାଇବାକୁ ଚେଷ୍ଟା କରୁଛି। ଆଉ ଏହି କ୍ଷେତ୍ରରେ ଭାରତକୁ ଆମେରିକା ଏବଂ ଅନେକ ୟୁରୋପୀୟ ଦେଶମାନଙ୍କର ସାହାଯ୍ୟ ମଧ୍ୟ ମିଳୁଛି। ଆମେରିକା ଏବଂ ଚୀନ ମଧ୍ୟରେ ଚାଲୁଥିବା ଟ୍ରେଡ୍ ୱାରର ସିଧାସଳଖ ଫାଇଦା ଭାରତକୁ ମିଳୁଛି। ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ମାଧ୍ୟମରେ ଏହି ଚେଷ୍ଟାରେ ଲାଗିଛନ୍ତି କି ବଡ଼ ବଡ଼ ବିଦେଶୀ କମ୍ପାନୀ ନିଜର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଚୀନଠାରୁ ହଟାଇ ଭାରତରେ ସିଫ୍ଟ କରିଦିଅନ୍ତୁ ବୋଲି। ଏଥିରେ ଭାରତକୁ ଉନ୍ନତି ମଧ୍ୟ ମିଳିବାରେ ଲାଗିଛି। ଯେପରିକି ଆପଲ ଏବଂ ଫକ୍ସକନ୍ ଭଳି କମ୍ପାନୀ ବର୍ତ୍ତମାନ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଦେଇଛନ୍ତି। ଆଉ ଆଗକୁ ଅନ୍ୟ ବଡ଼ ବଡ଼ ବିଦେଶୀ କମ୍ପାନୀ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।